କୁହୁକ ପେଷଣ। ବହୁତ ପୂର୍ବର କଥା। ଇଜିପ୍ଟରେ ନୁର୍ ନାମକ ଗୋଟିଏ ଗରିବ ଚାକରାଣୀ ଥିଲା। ସେ ଅନୁବିସ୍ ନାମରେ ଜଣେ ଲୋଭୀ ମାଲିକ ପାଖରେ କାମ କରୁଥିଲା। ସେ ଦିନସାରା ଛାଇରେ ବସି ରହୁଥିଲେ। ନୁର୍ ଏବଂ ତା ପୁତୁରାମାନେ ବଗିଚାରେ କାମ କରୁଥିଲେ। ନୁର୍ ଫଳ ଏବଂ ପରିବା ତୋଳୁଥିଲା। ରା ଏବଂ ସେଟ୍ ଘାସ ବଛାଇ ଏବଂ କଟାରେ ବ୍ୟସ୍ତ ରହୁଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେମାନେ ଝୁଡ଼ିଭରା ଫଳ ମାଲିକ ଅନୁବିସ୍ ପାଖକୁ ଆଣିଦେଉଥିଲେ ଏବଂ ସେ ଭାରୀ ଝୁଡ଼ିକୁ ଓଜନ କରିବା ପାଇଁ ରଖିଦେଉଥିଲେ।
ହଁ, ଠିକ୍ ଅଛି, ଚଳିବ।
କିନ୍ତୁ ଯେବେ ବି ତା ପାଉଣା ପାଇଁ ପଚାରେ, ସେ ସବୁବେଳେ ଚିତ୍କାର କରୁଥିଲା।
କାଲି ପୁଣି ଆସିବ।
ତେଣୁ ନୁର୍ ପାଖରେ କିଛି ବି ପଇସା ନଥାଏ। ପଇସା ନଥିବାରୁ ସେ ତା ପୁତୁରାମାନଙ୍କ ପାଇଁ ଖାଇବାର କିଛି କିଣିପାରେନି। ଗୋଟେ ଦିନ ସେ ଆଲମାରି ପାଖକୁ ଯାଇ ଦେଖିଲା କି ସେଇଟା ପୂରାପୂରି ଖାଲି।
ମୁଁ ଅନୁବିସ୍‌ଙ୍କ ପାଖକୁ ଯାଇ କିଛି ଖାଇବାକୁ ମାଗିବି।
ନୁର୍ ସିଧା ତା ମାଲିକ ଘରକୁ ଗଲା। ସେ କୌଣସି ସେବକଙ୍କୁ ନ ପଠାଇ ଦରଜା ପାଖକୁ ନିଜେ ଗଲେ ଆଉ ଖୋଲିଲେ।
ତୁମେ କ'ଣ ଚାହୁଁଛ? ମୁଁ ବହୁତ ବ୍ୟସ୍ତ ଲୋକ।
ନୁର୍ ଯେତେବେଳେ ତାଙ୍କ ଭୋଜନ କକ୍ଷ ଆଡ଼କୁ ଚାହିଁ ସୁସ୍ୱାଦୁ ଖାଦ୍ୟଗୁଡ଼ିକୁ ଦେଖିଲା, ତାକୁ ଆଗ ଅପେକ୍ଷା ଆହୁରି ବି ଭୋକ ଲାଗିଲା।
ମୁଁ ଟିକିଏ ଖାଦ୍ୟ ହିଁ ଚାହୁଁଛି। ମୋ ପୁତୁରାମାନେ ବହୁତ ଭୋକରେ ଅଛନ୍ତି।
ଭୋଜନ? ମୋ ଖାଇବା ପାଇଁ ବି କମ୍ ଅଛି।
ସେ ମିଛ କହିଲା।
ଚାଲିଯାଅ ଏଠାରୁ।
ବିଚାରୀ ନୁର୍ ସେଠାରୁ ସେ ଚାଲି ଆସିଲା। ନିଜ ପାଇଁ କିମ୍ବା ନିଜ ପୁତୁରାମାନଙ୍କ ପାଇଁ ବିନା କୌଣସି ଭୋଜନ ଯୋଗାଡ଼ କରି ତା ଆସିବା ମାର୍ଗରେ ଗୋଟିଏ ଗୁମ୍ଫା ପଡ଼ିଲା। ହଠାତ୍ ସେ ସେଠି କାହାକୁ କ୍ରନ୍ଦନ କରୁଥିବାର ଶୁଣିବାକୁ ପାଇଲା।
ମୁଁ ବୁଝିପାରୁନି ସେଠି କ'ଣ ହୋଇଥାଇପାରେ। ଲାଗୁଛି ଯେମିତି କିଏ ବହୁତ କଷ୍ଟରେ ଅଛି।
ତାହା ଗୋଟିଏ ସର୍ପବ୍ୟାଘ୍ର ଥିଲା। ପଥର ତଳେ ଫସିଯାଇ ଯନ୍ତ୍ରଣାରେ ଖୁବ୍ ଚିତ୍କାର କରୁଥିଲା। ପ୍ରଥମେ ନୁର୍ ବହୁତ ଡରି ଯାଇଥିଲା, କିନ୍ତୁ ସହାୟତା ପାଇଁ ତାର ଏଇଭଳି କାନ୍ଦ ଶୁଣି କ୍ଷଣକ ପାଇଁ ତା ମନରେ ଦୟା ଆସିଲା। ତେଣୁ ଆଉ ନ ଡରିକି ସେ ସର୍ପବ୍ୟାଘ୍ରକୁ ଡାକିଲା ଆଉ କହିଲା,
ମୁଁ ତୁମକୁ କେମିତି ସହାୟତା କରିବି? ଏଇ ପଥରଗୁଡ଼ିକ ବହୁତ ଓଜନିଆ।
ସର୍ପବ୍ୟାଘ୍ରଟି ଗୋଟିଏ କୋଣରେ ଥିବା ଥାକ ଆଡ଼କୁ ନିର୍ଦ୍ଦେଶ କଲା, ଯାହାକି ବହୁତ ସୁନ୍ଦର ମୂଲ୍ୟବାନ ବସ୍ତୁରେ ଭରି ଯାଇଥିଲା।
ସୁନାର ପେଷଣକୁ ତଳକୁ ଓହ୍ଲାଅ ଆଉ ମୋ ପାଖକୁ ନେଇ ଆସ।
ନୁର୍ ସେଇ ପେଷଣଟି ଆଣି ତାକୁ ଦେଇଦେଲା।
ଦେଖ ଆଉ ଶୁଣ।
ସେ ତା ବେଣ୍ଟକୁ ବୁଲାଇବାକୁ ଲାଗିଲା। ବୁଲୁଥିବା ବେଳେ ସେ କହିଲା,
ସୁନାର ପେଷଣ, ମୋତେ ସାହାଯ୍ୟ କର। ତୁମେ ଜାଣିଛ ଯେ ମୋର କ'ଣ ଦରକାର।
ଯେମିତି ସେ ସେହି ଯାଦୁ ଶବ୍ଦ କହିଛି, ଗୋଟିଏ କୋଦଳା ତା ସମ୍ମୁଖରେ ଉପସ୍ଥିତ ଥିଲା। ସେଇଟା ନିଜେ ନିଜେ ହିଁ ଖୋଲିବାକୁ ଲାଗିଲା। ଓଜନିଆ ପଥରଗୁଡ଼ିକୁ ଉଠାଇଲା। ହଠାତ୍ ଆଉ ଗୋଟିଏ କୋଦାଳ ବି ଆସିଗଲା। ତା ବି ଖୋଲିବା ଆରମ୍ଭ କରିଦେଲା। ତାପରେ ପୁଣି ଆଉ ଗୋଟିଏ କୋଦାଳ ଆସିଲା, ପୁଣି ଆଉ ଗୋଟିଏ। କିଛି ସମୟ ମଧ୍ୟରେ କୋଦାଳମାନେ ତାଙ୍କ କାମ ଶେଷ କଲା ପରେ ସର୍ପବ୍ୟାଘ୍ରଟି କହିଲା,
ସୁନାର ପେଷଣ, ବନ୍ଦ ହେଇଯାଅ, ଏବେ ରୁହ।
ପେଷଣଟି କୋଦାଳ ତିଆରି କରିବା ବନ୍ଦ କଲା। ପୁନଃ ଥରେ ସର୍ପବ୍ୟାଘ୍ରଟି ମୁକ୍ତ ହୋଇଯାଇଥାଏ।
ତୁମେ ମୋତେ ସାହାଯ୍ୟ କଲ, ସେଥିପାଇଁ ଏଇ କୁହୁକ ପେଷଣଟି ମୁଁ ତୁମକୁ ଦେଉଅଛି। ତୁମେ ସେଇ ଯାଦୁଇ ଶବ୍ଦଗୁଡ଼ିକ ଉଚ୍ଚାରଣ କରିବ। ତୁମ ଯାହା ଇଚ୍ଛା ଏଇ ପେଷଣ ସବୁ ପୂରା କରିବ।
ଓଃ, ଧନ୍ୟବାଦ।
ସର୍ପବ୍ୟାଘ୍ରଟି ନୁର୍‌କୁ ବିଦାୟ ଜଣାଇଲା।
ଏଇ ପେଷଣକୁ ବନ୍ଦ କରିବା ପାଇଁ ତୁମେ ସେଇ ଯାଦୁଇ ବାକ୍ୟଗୁଡ଼ିକୁ ଭୁଲିବ ନାହିଁ। ଏଇ ଯାଦୁଇ ପେଷଣଟି ସେତେବେଳେ ପର୍ଯ୍ୟନ୍ତ ଅଟକିବ ନାହିଁ, ଯେତେବେଳେ ଯାଏ ତୁମେ ସେଇ ଯାଦୁଇ ଶବ୍ଦ ଉଚ୍ଚାରଣ କରିବ ନାହିଁ।
ମୁଁ ସେଗୁଡ଼ିକ ଭୁଲିବିନି।
ସେଇଠୁ ଦୌଡ଼ିଲା ତା ପୁତୁରାମାନଙ୍କୁ ସେହି କୁହୁକ ପେଷଣଟି ଦେଖାଇବା ପାଇଁ। ତା ପୁତୁରାମାନେ ସେହି ପେଷଣଟିକୁ ଦେଖିକି ସେମିତି ଖୁସି ହେଇପାରିଲେନି।
ନୁର୍ ମାଉସୀ, ଆମ ପାଇଁ ଭୋଜନ କୋଉଠି ଅଛି?
ଆମକୁ ଭୋଜନ ମିଳିବ, ଶୁଣ।
ନୁର୍ ବେଣ୍ଟଟିକୁ ବୁଲାଇବାକୁ ଲାଗିଲା।
କୁହୁକ ପେଷଣ, ଦୟାକରି ମୋତେ ସହାୟତା କର। ତୁମକୁ ସବୁ ଜଣା ମୋତେ କ'ଣ ଦରକାର।
ହଠାତ୍ ତାଙ୍କ ଟେବୁଲ ଭୋଜନରେ ଭରି ଯାଇଥିଲା। ସେଥିରେ ଥିଲା ତୁର୍କୀ ଆଉ ଘୁଷୁରୀ ମାଂସ, ଚକଟା ଆଳୁ, ମଟର, ଗାଜର, ଫଳ, ଛେନା, କସିରା ଏବଂ ପାଉଁରୁଟି ଇତ୍ୟାଦି। ତାପରେ ନୁର୍ କହିଲା,
କୁହୁକ ପେଷଣ, ବନ୍ଦ କର ଏବଂ ରହିଯାଅ।
ପେଷଣଟି ଖାଇବା ବନାଇବା ବନ୍ଦ କରିଦେଲା। ତାପରେ ରା କାନ୍ଦିବାକୁ ଲାଗିଲା।
ନୂର ମାଉସୀ, ଚାଲ ନୂଆ ସାମଗ୍ରୀ ପାଇଁ କହିବା।
ନୁର୍ ଯାଦୁବାଣୀ କହିଲା। ପ୍ରେଷ୍ଟୋ, ସୁନ୍ଦର ନୂଆ ଡ୍ରେସ୍ ମିଳିଲା। ତାପରେ ସେଠ୍ କହିଲା,
ଚାଲ ନୂଆ ଆସବାବପତ୍ର ପାଇଁ କହିବା।
ଯେବେ ନୁର୍ ଚକିରେ ବେଣ୍ଟଟିକୁ ବୁଲାଇ ଯାଦୁ ଶବ୍ଦଗୁଡ଼ିକୁ କହିଲା, ସେହି ପେଷଣ ଚକି ସେମାନଙ୍କୁ ସୁନ୍ଦର ନୂଆ ଆସବାବ ଆଣିଦେଲା। ରା ଏବଂ ସେଠ୍ ଦୁହେଁ ଏକାଠି ଚିତ୍କାର କଲେ।
ଆମେ ଧନୀ ହେଇଗଲା।
ସେମାନେ ତାଙ୍କ ନୂଆ ବିଛଣା ଉପରେ ଉପର ତଳ ଡେଇଁବାକୁ ଲାଗିଲେ।
ଏତିକି ମନେ ରଖ, କାହାକୁ ବି ଏଇ ଯାଦୁ ଶବ୍ଦଗୁଡ଼ିକ କହିବନି।
ପରଦିନ ନୁର୍ ଏବଂ ତା ପୁତୁରାମାନେ ମାଲିକ ଅନୁବିସର ଉଦ୍ୟାନକୁ ଆଉ କାମ କରିବାକୁ ଗଲେନି। ନୁର୍ ଘରେ ରହି କିଛି ଗଛ ଲଗାଇଲା। ସେଠ୍ ଏବଂ ରା ଝରଣା ପାଖକୁ ମାଛ ଧରିବାକୁ ଗଲେ। ମାଲିକ ଅନୁବିସ ସେଠାରୁ ତୁରନ୍ତ ଆସି ଜାଣିବାକୁ ଚାହିଁଲା କି ନୁର୍ ଆଉ ତା ପୁତୁରାମାନେ କାହିଁକି ସେଦିନ କାମକୁ ଆସିଲେ ନାହିଁ। ତାଙ୍କର ସେ ସବୁ ନୂଆ ଜିନିଷକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇକି ଚିତ୍କାର କରିବାକୁ ଲାଗିଲେ।
ଏସବୁ ତ ତୁମମାନଙ୍କର ନୁହେଁ, କେଉଁଠୁ ଆଣିଲ ଏସବୁ?
ଏହା ଗୋଟିଏ ରହସ୍ୟ, ମୁଁ ଆପଣଙ୍କୁ କହିପାରିବିନି।
ଯଦି ତୁମେ ମୋତେ କହିବ ନାହିଁ, ତାହେଲେ ମୁଁ ରାଜାଙ୍କ ପାଖକୁ ଯିବି। ସେ ତୁମମାନଙ୍କୁ ଚୋର ଭାବି ଜେଲରେ ପୂରେଇ ଦେବେ।
ନୁର୍ ତାକୁ ପେଷଣଟି ଦେଖାଇଲା।
ମୁଁ କିଛି ବି ଚୋରି କରିନି। ମୁଁ ଯାହା ଚାହେଁ, ଏହି ପେଷଣ ଚକି ହିଁ ମୋତେ ଦିଏ।
ମାଲିକ ଅନୁବିସ ତା'ଠାରୁ ସେଇଟି ଛଡ଼ାଇ ନେଲେ।
ମୁଁ ଏହାର ଧ୍ୟାନ ଦେବି ତୁମମାନଙ୍କ ପାଇଁ।
ସେ ଦୌଡ଼ିକି ସିଧା ଘରକୁ ଗଲେ। ସେ ଚକିକୁ ତଳେ ରଖି ତା ବେଣ୍ଟଟିକୁ ବୁଲାଇ କହିଲେ,
ଦୟାକରି ମୋତେ କିଛି ସୋନା ଯୋଗେଇ ଦିଅ।
କିଛି ବି ହେଲା ନାହିଁ। ତେଣୁ ସେ ରାଗରେ ଚିତ୍କାର କଲା।
ମୋତେ ସୋନା ଏବେ ଦରକାର।
ତଥାପି କିଛି ହେଲାନି। ତାପରେ ସେ କହିଲେ,
ମୋତେ ଜାଣିବାକୁ ପଡ଼ିବ ଇଏ ମୋର ଆଦେଶ କାହିଁକି ପାଳନ କରୁନି।
ସେ ନୁର୍‌ର ପୁତୁରାମାନଙ୍କ ପାଖକୁ ଦୌଡ଼ିକି ଗଲା। ନୁର୍ ଏବଂ ତା ପୁତୁରାମାନଙ୍କୁ ଅନୁବିସ ପାଖକୁ ଆଉ କାମ ପାଇଁ ଯିବାକୁ ପଡ଼ିଲାନି। ନୁର୍ ତା ନିଜର ଏକ ବଗିଚା ବନେଇଥିଲା। ସେଠ୍ ଏବଂ ରା ମାଛ ଧରିବାରେ ସମୟ କାଟୁଥିଲେ। ଖୁସିରେ ଜୀବନ ଜୀଇଁବା ପାଇଁ ଯେତିକି ଦରକାର, ଯାଦୁ ପେଷଣଟି ସେମାନଙ୍କୁ ସେତିକି ଦେଇ ଦେଇଥିଲା। ମାଲିକ ଅନୁବିସ, ସେଠ୍ ଏବଂ ରାକୁ ଝରଣା ପାଖରେ ଦେଖିଲେ।
ମୋର ପ୍ରିୟ ସାଙ୍ଗମାନେ, ମୁଁ ଶୁଣିଛି ତୁମ ପାଖରେ ଗୋଟିଏ କୁହୁକ ପେଷଣ ଅଛି ଆଉ ତୁମେ ଯାହା ଇଚ୍ଛା ତାହା ପାଇପାରୁଛ। ମୋତେ କହିପାରିବ ଏଇଟା କେମିତି କାମ କରେ? ଏଇଟା ତ ବହୁତ ସରଳ। ତୁମେ ଖାଲି ଏତିକି କହିବ, ହେ କୁହୁକ ପେଷଣ, ତୁମେ ତ ଜାଣିଛ ମୋତେ କଣ ଦରକାର, ଆଉ ତୁମ ସବୁ ଇଚ୍ଛା ପୂରା ହେଇଯିବ।
ସେଠ୍ ତୁରନ୍ତ ତା ଭାଇକୁ କେଞ୍ଚିକି ଧରି କହିଲା,
ଏଇଟା ଗୋଟିଏ ରହସ୍ୟମୟ।
ରା ଆଉ ଗୋଟିଏ ବି ଶବ୍ଦ ପାଟିରୁ ବାହାର କଲାନି।
ବହୁତ ବଢ଼ିଆ।
ପେଷଣଟି ଦ୍ୱାରା କେମିତି କାମ ହେବ ଏବେ ସେ ଜାଣିସାରିଥିଲା। ସେ ତା ଗାଁରୁ ଜାହାଜ ଆଡ଼କୁ ଦୌଡ଼ିକି ପଳାଇଲା, ଯେମିତି ତା ପେଷଣଟି ତା'ଠୁ କେହି ବି ନେଇପାରିବେନି। ଆଉଥରେ ବେଣ୍ଟଟିକୁ ବୁଲେଇକି ଦେଖିବ ବୋଲି ସମୁଦ୍ର ଭିତରେ ଥାଇ ହିଁ ଚେଷ୍ଟା କଲା।
ମୋତେ ଆଗ ଏହାର ପରୀକ୍ଷା କରିବା ଉଚିତ। ମୁଁ କିଛି ଲୁଣ ମାଗୁଛି।
ତା ଲୋଭୀ ସ୍ୱରରେ କହିଲା,
ସୁନାର ପେଷଣ, ଦୟାକରି ମୋର ସାହାଯ୍ୟ କର। ତୁମେ ଜାଣିଛ ଯେ ମୋର କଣ ଦରକାର।
ନିଶ୍ଚିତ ହୋଇ ପେଷଣଟି ପର୍ଯ୍ୟାପ୍ତ ପରିମାଣର ଲୁଣ ବନେଇବା ଆରମ୍ଭ କରିଦେଲା। ତାହା ଆହୁରି ଲୁଣ ବନେଇ ଚାଲିଥାଏ। ଏବେ ତ ନୌକାରେ ଲୁଣରେ ଭରିଯାଇ ବହୁତ ଭାରୀ ହୋଇଗଲା। ତେଣୁ ସେ ଚିତ୍କାର କଲା।
ଏହାକୁ ଅଟକାଅ, ବନ୍ଦ କର। ହେ ସୁନାର ପେଷଣ, ଏବେ ରହିଯାଅ।
ତାକୁ କିନ୍ତୁ ସେ ଯାଦୁ ମନ୍ତ୍ର ଜଣା ନଥିଲା। ତେଣୁ ପେଷଣ ଆଉ ବନ୍ଦ ହେଲାନି। ଅଧିକ ଓଜନ ଯୋଗୁଁ ଅତି ଶୀଘ୍ର ତା ଜାହାଜ ବୁଡ଼ିବାକୁ ଲାଗିଲା। ଆଉ ଶେଷରେ ଅନୁବିସ ଏବଂ ଜାହାଜ ସମୁଦ୍ରରେ ବୁଡ଼ିଗଲେ। ପିଲାମାନେ, ତୁମେ ଜାଣିଛ କି କୁହୁକ ପେଷଣଟି ଏବେ ବି ବୁଲୁଛି ଆଉ ଲୁଣ ତିଆରି କରୁଛି। ସେଥିପାଇଁ ତ ସମୁଦ୍ରର ପାଣି ଏତେ ଲୁଣିଆ। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.